ବିଶ୍ୱର ସବୁଠୁ ଛୋଟ ରେଷ୍ଟୁରାଣ୍ଟ। ଆପଣ ଭାବୁଥିବେ ସବୁଠୁ ଛୋଟ ରେଷ୍ଟୁରାଣ୍ଟ ମାନେ କେଡ଼ିଟି ହେଇଥିବ। ତେବେ ବିଶ୍ୱର ସବୁଠୁ ଛୋଟ ରେଷ୍ଟୁରାଣ୍ଟ ଇଟାଲୀରେ ଦେଖିବାକୁ ମିଳେ। ଅର୍ଥାତ୍ ନିଜ ମନ ପସନ୍ଦର ଲୋକ ସହିତ ଏଠାରେ ନିରୋଳାରେ ଯେଉଁମାନେ ସମୟ ବିତେଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଠି ଗୋଟିଏ ଭଲ ସୁଯୋଗ ରହିଛି। ତେବେ ଏହି ରେଷ୍ଟୁରାଣ୍ଟରେ କେମିତି ସୁବିଧା ରହିଛି, ଆସନ୍ତୁ ଜାଣିବା। ତେବେ ଯେମିତି ଆମେ ବିଶ୍ୱର ଛୋଟ ରେଷ୍ଟୁରାଣ୍ଟ କଥା ଆଲୋଚନା କରୁଥିଲେ, ତେବେ ଏଇ ଛୋଟ ରେଷ୍ଟୁରାଣ୍ଟଟି ଗୋଟିଏ ଘରର ଛୋଟ ବୈଠକଖାନା ଭଳି ଦେଖାଯାଏ। ଛୋଟ ଘରଟେ, ତା ଭିତରେ ଅତି ଯତ୍ନ ସହକାରେ ବିଭିନ୍ନ ପ୍ରକାରର ଆସବାବପତ୍ର ଆଉ ପେଣ୍ଟିଂ ରହିଛି। ଘର ଭିତରେ ଗୋଟିଏ ଡାଇନିଂ ଟେବୁଲ ଅଛି, ଯାହାକୁ ଲାଗିକି ମାତ୍ର ଦୁଇଟି ଚୌକି ରଖାଯାଇଛି। ମାତ୍ର ଦୁଇ ଜଣଙ୍କ ବସିବା ପାଇଁ ଏଠି ବ୍ୟବସ୍ଥା ଅଛି। ହୁଏତ ଆପଣ ଭାବୁଥିବେ ଯେ ଇଏ କେମିତିକା ରେଷ୍ଟୁରାଣ୍ଟ, କିନ୍ତୁ ଏଇ ରେଷ୍ଟୁରାଣ୍ଟରେ କେବଳ ଦୁଇ ଜଣ ହିଁ ବସିକି ଖାଇପାରିବେ। ଇଟାଲୀର ରାଇଟି ଅଞ୍ଚଳରେ ଏଭଳି ଗୋଟିଏ ଛୋଟ ରେଷ୍ଟୁରାଣ୍ଟ ରହିଛି, ଯାହାର ନାଁ ହେଉଛି ସୋଲୋ ପାରଦିଉ। ଆଉ ଇଟାଲୀରେ ଏହାର ଅର୍ଥ ହେଉଛି କେବଳ ଦୁଇ ଜଣଙ୍କ ପାଇଁ। ଏବଂ ଯାହା ଦାବି କରାଯାଉଛି ଯେ ଏଇ ରେଷ୍ଟୁରାଣ୍ଟଟି ପୃଥିବୀର ସବୁଠାରୁ ଛୋଟ ରେଷ୍ଟୁରାଣ୍ଟ। ମାତ୍ର 500 ବର୍ଗଫୁଟରୁ କମ୍ ଅଞ୍ଚଳକୁ ନେଇ ଏହା ତିଆରି ହୋଇଛି। ତେବେ ଶାନ୍ତିରେ ନିରୋଳାରେ ଦୁଇ ଜଣ ବସିକି ଯେମିତି ସମୟ ଅତିବାହିତ କରିପାରିବେ, ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଏହି ରେଷ୍ଟୁରାଣ୍ଟକୁ ଗଲେ ଆପଣଙ୍କୁ କେହି ବିରକ୍ତ କରିବେନି। ଆପଣଙ୍କୁ ମନେ ହେବ ସତେ ଯେମିତି ଆପଣ ଘରର ଲିଭିଂ ରୁମ୍ରେ ବସିଛନ୍ତି। ତେବେ ଏହି ରେଷ୍ଟୁରାଣ୍ଟର କିଛି ନିୟମ ରହିଛି, ଯାହାକି ରେଷ୍ଟୁରାଣ୍ଟରେ ସନ୍ଧ୍ୟାରେ ଫୋନ୍ ମାଧ୍ୟମରେ ବୁକିଂ କରାଯାଏ। ଆଉ ଯେଉଁଦିନ ରେଷ୍ଟୁରାଣ୍ଟକୁ ଯିବେ, ତାର 10 ଦିନ ଆଗରୁ ବୁକିଂ କରିବାକୁ ପଡ଼ିଥାଏ। କ'ଣ କ'ଣ ଖାଇବେ ବା କ'ଣ କ'ଣ ଖାଦ୍ୟ ଅର୍ଡର କରିବେ, ତାର ମଧ୍ୟ ବୁକିଂ କରିବାର ସମୟ ଜଣାଇ ଦିଅନ୍ତି ରେଷ୍ଟୁରାଣ୍ଟର କର୍ମଚାରୀ। ଏ ରେଷ୍ଟୁରାଣ୍ଟରେ ବେଶ କିଛି କଠୋର ନିୟମ ମାନି ଚାଲିବାକୁ ପଡ଼ିଥାଏ। ମନେ କରନ୍ତୁ ଆପଣ ରେଷ୍ଟୁରାଣ୍ଟ ପାଖ ଦେଇକି ଯାଉଛନ୍ତି ଆଉ ଆପଣଙ୍କର ମନେ ହେଲା କି ଭିତରେ ପ୍ରବେଶ କରିକି ଟିକେ ଦେଖିଦେବେ, କିନ୍ତୁ ଆପଣଙ୍କୁ ଏଥିପାଇଁ ଯାହାକି ପରମିଶନ ଆଣିବାକୁ ପଡ଼ିବ ବା ଅନୁମତି ଆଣିବାକୁ ପଡ଼ିବ। ବିନା ବୁକିଂରେ ଏଇ ରେଷ୍ଟୁରାଣ୍ଟ ଭିତରକୁ ଉଙ୍କି ମାରିବା ବି ମନା। ଏହା ବ୍ୟତୀତ ଶେଷ ମୁହୂର୍ତ୍ତରେ ଯଦି ଖାଦ୍ୟକୁ ବାତିଲ କରୁଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଅର୍ଥାତ୍ ଆପଣ ଶେଷ ମୁହୂର୍ତ୍ତରେ ଖାଦ୍ୟ ବାତିଲ କରିପାରିବେନି। କେବଳ ସେତିକି ନୁହେଁ, ଯେଉଁ ସମୟରେ ଆପଣଙ୍କର ସେଇ ରେଷ୍ଟୁରାଣ୍ଟରେ ପହଞ୍ଚିବାର ସମୟ ଧାର୍ଯ୍ୟ କରାଯାଇଥିବ, ଯଦି ଆପଣ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିଲେନି, ତାହେଲେ ମଧ୍ୟ ଆପଣଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ରେଷ୍ଟୁରାଣ୍ଟରେ ପହଞ୍ଚିବାର ଅଧଘଣ୍ଟାଏ ପୂର୍ବରୁ ସେଠି ଫୋନ୍ କରି ଜଣାଇବାକୁ ପଡ଼ିବ। ରେଷ୍ଟୁରାଣ୍ଟରେ ଚୂଡ଼ାନ୍ତ ଗୋପନୀୟତା ବଜାୟ ରଖାଯାଏ। ଏମିତିକି ରେଷ୍ଟୁରାଣ୍ଟକୁ ବୁକିଂ ନ କରିବା ଯାଏ ସେଠାକାର କର୍ମଚାରୀମାନଙ୍କର ନାଁ ବି ଜାଣିବା ସମ୍ଭବ ନୁହେଁ। ତେବେ ଏହି ରେଷ୍ଟୁରାଣ୍ଟଟି ଯେହେତୁ ଛୋଟିଆ ରହିଛି, ୟାର ଚାହିଦା ମଧ୍ୟ ବହୁତ ରହିଛି, କିନ୍ତୁ ଏଥିପାଇଁ କଠୋର ନିୟମ ପାଳନ କରିବାକୁ ପଡ଼ିଥାଏ। ତା ସତ୍ତ୍ୱେ ବି ଏହି ରେଷ୍ଟୁରାଣ୍ଟର ବେଶ ଲୋକପ୍ରିୟତା ବଢ଼ି ଚାଲିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।